କଟକ ଶିଖରପୁର ଅଞ୍ଚଳରେ ହୋଟେଲରେ ପୋଲିସର ଚଢ଼ାଉ। ହୋଟେଲରେ କିଛି ସନ୍ଦିଗ୍ଧ ବ୍ୟକ୍ତି ଲୁଚିଥିବା ନେଇ ରେଡ୍। ହୋଟେଲ ଭିତରେ ଚାଉଳିଆଗଞ୍ଜ ପୋଲିସ ଟିମ୍ର ତଲାସୀ ଜାରି ରହିଛି। ଏ ଖବର ଆସୁଛି କଟକରୁ, ଯେଉଁଠି ଶିଖରପୁର ଅଞ୍ଚଳର ହୋଟେଲରେ ପୋଲିସର ଚଢ଼ାଉ ହୋଇଛି। ହୋଟେଲରେ କିଛି ସନ୍ଦିଗ୍ଧ ବ୍ୟକ୍ତି ଲୁଚିଥିବା ନେଇ ରେଡ୍ ଏବଂ ହୋଟେଲ ଭିତରେ ଚାଉଳିଆଗଞ୍ଜ ପୋଲିସର ଟିମ୍ ତଲାସୀ କରୁଛି। ତେବେ କାହାକୁ ଖୋଜୁଛି ପୋଲିସ? ସେ ସନ୍ଦିଗ୍ଧ ବ୍ୟକ୍ତି କିଏ? କିଏ ହୋଟେଲ ଭିତରେ ଲୁଚିଛି ଏବଂ ସେ ହୋଟେଲ କେଉଁଠି ରହିଛି, ସେ ବାବଦରେ ଆମେ ଆମର ପ୍ରତିନିଧିଙ୍କ ଠାରୁ ବିସ୍ତୃତ ଭାବରେ ଜାଣିବା। କିନ୍ତୁ ପ୍ରାଥମିକ ଭାବରେ ଏହା କୁହାଯାଉଛି ଯେ କଟକ ଶିଖରପୁର ଅଞ୍ଚଳର ହୋଟେଲରେ ପୋଲିସର ଚଢ଼ାଉ ହୋଇଛି। ହୋଟେଲର କିଛି ସନ୍ଦିଗ୍ଧ ବ୍ୟକ୍ତି ଲୁଚି ରହିଥିବା ନେଇ ରେଡ୍ କରାଯାଉଛି। ହୋଟେଲ ଭିତରେ ଚାଉଳିଆଗଞ୍ଜ ପୋଲିସର ଟିମ୍ ବର୍ତ୍ତମାନ ତଲାସୀ କରୁଛନ୍ତି। ତେବେ କାହାକୁ ଖୋଜୁଛି ଚାଉଳିଆଗଞ୍ଜ ପୋଲିସ ଏବଂ ସେ ସନ୍ଦିଗ୍ଧ ବ୍ୟକ୍ତି କିଏ ଏବଂ କାହିଁକି ତା ସେ ପୋଲିସ ସ୍କାନରକୁ ଆସିଛନ୍ତି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, ଟିକେ ଆମକୁ ସୂଚନା ଦିଅନ୍ତୁ କି ଇଏ ହୋଟେଲକୁ କାହିଁକି ପୋଲିସ ତଲାସୀ କରୁଛି, କାହାକୁ ଖୋଜୁଛି ପୋଲିସ, କୋଉ ସନ୍ଦିଗ୍ଧ ବ୍ୟକ୍ତିଙ୍କ କଥା କୁହାଯାଉଛି? ଦେବାଶିଷ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ଆମେ ଶିଖରପୁରର ବର୍ତ୍ତମାନ ସେଇ ସ୍ଥାନରେ ଅଛୁ ଏବଂ ଏଇ ହୋଟେଲରେ ବର୍ତ୍ତମାନ ଚାଉଳିଆଗଞ୍ଜ ପୋଲିସ ରେଡ୍ କରୁଛି ଏବଂ କିଛି ସନ୍ଦିଗ୍ଧ ବ୍ୟକ୍ତି ଏଠି ଲୁଚିଥିବା ଯାହା ସୂଚନା ରହିଛି ଏବଂ ବାହାର ରାଜ୍ୟର ବୋଲି ଯାହା ସୂଚନା ରହିଛି। ଏବଂ ଏକ ଠକେଇ ମାମଲାରେ ପୋଲିସ ଚଢ଼ଉ କରିଛି। ଏକ କ୍ରିପ୍ଟୋ କରେନ୍ସି ଠକେଇ ମାମଲାରେ ପୋଲିସ ଖବର ପାଇଥିଲା ଯେ ସନ୍ଦିଗ୍ଧ ବ୍ୟକ୍ତି ବା ଯୋଉ ଅଭିଯୁକ୍ତମାନେ ରହିଛନ୍ତି, ସେମାନେ ଏଇ ହୋଟେଲକୁ ଆସିଛନ୍ତି ଏବଂ ଆଜି ସକାଳୁ ହିଁ ପୋଲିସ ରେଡ୍ କରିଥିଲା। ପାଖାପାଖି 8ରୁ 10 ଜଣ ଏଇଠି ଥିବା ଯାହା ସୂଚନା ରହିଛି। ଚାଉଳିଆଗଞ୍ଜ ପୋଲିସ ରେଡ୍ ଜାରି ରଖିଛି ଏବଂ ଦୁଇଟି ଗାଡ଼ିରେ ସେମାନେ ଆସିଥିବା ଯାହା ସୂଚନା ରହିଛି। ଇଏ ମୁଁ ଗୋଟିଏ ଗାଡ଼ି ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯିଏକି ରାଜ୍ୟ ବାହାରର ୱେଷ୍ଟବେଙ୍ଗଲ ଗାଡ଼ି। ଏଇଭଳି ଆଉ ଦୁଇଟି ଗାଡ଼ି ମଧ୍ୟ ରହିଛି। ସେମାନେ ଏକାଧିକ ବ୍ୟକ୍ତି ଆସିଛନ୍ତି ଏବଂ ଏକାଧିକ ବ୍ୟକ୍ତି ଏଇ ହୋଟେଲରେ ରହିଥିବା ଯାହା ସୂଚନା ରହିଛି। ତେବେ ପୋଲିସ ବର୍ତ୍ତମାନ ରେଡ୍ ଜାରି ରଖିଛି। ଆମ ପାଖରେ ଯାହା ସୂଚନା ରହିଛି, ପାଖାପାଖି 7ରୁ 8 ଜଣ ଏଇ ହୋଟେଲରେ ରହିଛନ୍ତି ଏବଂ ଗତକାଲିଠୁ ସେମାନେ ଆସିଛନ୍ତି। ଆଜି ସକାଳେ ଯେତେବେଳେ ପୋଲିସ ଖବର ପାଇଲା, ପୋଲିସ ଏଠାକୁ ଆସିଥିଲା। ସକାଳୁ ହିଁ ରେଡ୍ କରିଛି, ଛାପା ମାରିଛି ଏବଂ ବର୍ତ୍ତମାନ ମଧ୍ୟ ସେମାନଙ୍କୁ ପଚରା ଉଚରା କରୁଛି। ଏବଂ ମୁଁ ଯାହା କହୁଥିଲି, ଏକ କ୍ରିପ୍ଟୋ କରେନ୍ସି ଠକେଇ ମାମଲାରେ ହିଁ ତାକୁ ପଚରା ଉଚରା କରାଯାଉଛି। ଆମ ପାଖରେ ଯାହା ସୂଚନା ରହିଛି, ପୋଲିସ ସୂତ୍ରରୁ ଯାହା ସୂଚନା ମଧ୍ୟ ମିଳିଛି, କିନ୍ତୁ ରେଡ୍ ଯେହେତୁ ବର୍ତ୍ତମାନ ଜାରି ରହିଛି, ଏ ବାବଦରେ ଆଉ ସ୍ପଷ୍ଟ କିଛି ସୂଚନା ଆସିପାରି ନାହିଁ ବା ତଥ୍ୟ ଆସିପାରି ନାହିଁ। ପ୍ରକୃତରେ ଘଟଣା କ'ଣ ଏବଂ କ୍ରିପ୍ଟୋ କରେନ୍ସି ମାମଲାରେ କେତେ ଟଙ୍କାର ଠକେଇ ହେଇଥିଲା ଏବଂ ଏଥିରେ କେତେ ଲୋକଙ୍କର ସମ୍ପୃକ୍ତି ରହିଛି ଏବଂ ଏହି ଅଭିଯୋଗ କେଉଁଠି ହେଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ। ବୋଧେ ହୁଏ ଏହା ପଶ୍ଚିମବଙ୍ଗର, ଯେହେତୁ ଦୁଇଟି ଗାଡ଼ିରେ ପଶ୍ଚିମବଙ୍ଗ ଗାଡ଼ି ଅଛି ଏବଂ ୱେଷ୍ଟବେଙ୍ଗଲର ଲୋକ ଏମାନେ ଯାହା ସୂଚନା ରହିଛି ଏବଂ ସେମାନେ ଏଇଠାରେ ହିଁ ଲୁଚିକିରି ରହିଛନ୍ତି ଏବଂ ବା ସେମାନେ ୱେଷ୍ଟବେଙ୍ଗଲରୁ ପଳେଇ ଆସିଥିବା କଥା ଯାହା ସୂଚନା ମିଳିଛି ଏବଂ ସେମାନେ ଏଇ ହୋଟେଲରେ ରହିଥିଲେ। ଏବଂ ଯେହେତୁ ପୋଲିସ ଖବର ପାଇ ବର୍ତ୍ତମାନ ରେଡ୍ ଆରମ୍ଭ କରିଛି ବା ରେଡ୍ ଜାରି ରଖିଛି ଏବଂ ଅନେକ ସୂଚନା ହୁଏତ ଆଉ କିଛି ସମୟ ଭିତରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ମିଳିବ ଏବଂ କେତେ ଜଣ ବ୍ୟକ୍ତି ଏବଂ କ'ଣ ପାଇଁ ଏଇ ଠକେଇ ହେଇଥିଲା, ଏ ସବୁ ତଥ୍ୟ ହୁଏତ ଆଉ କିଛି ସମୟ ଭିତରେ ସ୍ପଷ୍ଟ ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ଏ ହୋଟେଲରେ ଯାଞ୍ଚ ଚାଲିଛି ଏବଂ ଆଉ ଗୋଟିଏ ବଡ଼ କଥା, ପୋଲିସ ସେ ଦିଗକୁ ମଧ୍ୟ ଦେଖୁଛି, ଯୋଉ ଏତେ ଜଣ ବ୍ୟକ୍ତି ଏଠି ଆସିଥିଲେ, ପ୍ରକୃତରେ ସେମାନେ ତାଙ୍କ ପରିଚୟ ପତ୍ର ଏବଂ ଅନ୍ୟାନ୍ୟ କାଗଜପତ୍ର ଯାହା ହୋଟେଲରେ ରହିବା ପାଇଁ ଦେବାର ଆବଶ୍ୟକତା ରହିଛି, ସେ ସବୁ ଗୁଡ଼ିକ ଦେଇଥିଲେ ନାହିଁ, ପ୍ରପର ଡକୁମେଣ୍ଟ ଭେରିଫିକେସନ କରି ହୋଟେଲ କର୍ତ୍ତୃପକ୍ଷ ତାଙ୍କୁ ରଖିଛନ୍ତି ନା ନାହିଁ, ଏ ସବୁ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଏବଂ କଟକରେ ଯେହେତୁ ଆସନ୍ତାକାଲି ଭସାଣି ରହିଛି ଏବଂ ସେଥିପାଇଁ କଟକ ସହରରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। କିନ୍ତୁ ଏଇ ଘଟଣା ବା ଏଠି ଯେତେବେଳେ ଏଇ ଖବର ଆସୁଛି କିଛି ବାହାର ରାଜ୍ୟର ଅପରାଧୀ ଏଠିକି ଆସିଛନ୍ତି, ତେବେ ପୋଲିସ ପୁରା ସଜାଗ ହେଇଛି। ପୋଲିସ ଏଠି ଛାପା ମାରିଛି ଏବଂ ପୋଲିସ ରେଡ୍ ଜାରି ରଖିଛି। ଏବଂ ସ୍ନିଗ୍ଧା, ମୁଁ ଯାହା କହୁଥିଲି, ହୁଏତ ଆଉ କିଛି ସମୟ ଭିତରେ ସ୍ପଷ୍ଟ ସୂଚନା ମିଳିବ।
ଓକେ ଦେବାଶିଷ, ଯଦିଓ ଦୁର୍ଗାପୂଜା ଭସାଣ ସମୟରେ କିଭଳି ଭାବରେ ସ୍ଥିତି ଥିଲା କଟକର ତାହା ଆମେ ସମସ୍ତେ ଜାଣିଛେ, ଯେଉଁଥିପାଇଁ କର୍ଫ୍ୟୁ ଲଗାଇବା ପାଇଁ ଆବଶ୍ୟକତା ପଡ଼ିଲା, ଇଣ୍ଟରନେଟ୍ ସେବାକୁ ବନ୍ଦ କରିବାର ଆବଶ୍ୟକତା ପଡ଼ିଲା। ଇଏ ସନ୍ଦିଗ୍ଧ ବ୍ୟକ୍ତି କିଏ, ଯାହା ଆପଣ କହୁଛନ୍ତି ମାନେ ପଶ୍ଚିମବଙ୍ଗର ହୋଇଥାଇ ପାରନ୍ତି, ଗାଡ଼ି ନମ୍ବର ଯେହେତୁ ସେଇଆ ଅଛି, ତ ପୋଲିସ ଏ ବାବଦରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ଯେ ଇଏ କୋଉ ମାମଲାରେ ଜଡ଼ିତ ରହିଛନ୍ତି ଏବଂ କାହିଁକି ଏମାନଙ୍କୁ ତଲାସୀ କରୁଛି, କାହିଁକି ଏମାନେ ପୋଲିସର ସ୍କାନରରେ ରହିଛନ୍ତି। ଧନ୍ୟବାଦ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା।
ସୂଚନା ଦଉଥିଲେ ସମ୍ପର୍କରେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।